ସେଦିନ ଥିଲା 2024 ଜୁନ୍ 9 ତାରିଖ। କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେଇଥିଲେ ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी।
ଆଜି ସେହି ଶପଥ ଗ୍ରହଣକୁ, ଅର୍ଥାତ୍ ମୋଦି ସରକାରର ୩ୟ ପାଳିକୁ ବର୍ଷେ ପୂରିଛି। ସ୍ୱାଧୀନ ଭାରତର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ନରେନ୍ଦ୍ର ମୋଦି। କଥାରେ ନୁହେଁ, ସେ କାମରେ ରଖନ୍ତି ବିଶ୍ୱାସ। ତାଙ୍କର ଲୋକାଭିମୁଖୀ କାର୍ଯ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ସେ ଯାହା କୁହନ୍ତି, ତାହା କଳେ ବଳେ କୌଶଳେ କରି ଦେଖାନ୍ତି। ସେ ଭାରତରୁ ଗରିବ ହଟାଇଛନ୍ତି, ଦାଦନ ଶ୍ରମିକଙ୍କୁ ନୂଆ ଜୀବନ ଦେଇଛନ୍ତି। ସେ ଗରିବଙ୍କ ମୁହଁରେ ହସ ଫୁଟାଇଛନ୍ତି, ଭୋକିଲା ପେଟକୁ ଆହାର ଦେଇଛନ୍ତି। କେବଳ ପୁରୁଷ ନୁହେଁ, ମହିଳାମାନଙ୍କୁ ବି ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଅର୍ଥନୀତି, ରାଜନୀତି, ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛି ବିଜେପି ସରକାର। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତ ପଦକ୍ଷେପ ଦ୍ୱାରା ଦେଶରୁ ଗରିବ ହ୍ରାସ ପାଇଛି। ପିଏମ୍ ଆବାସ ଯୋଜନା ହେଉ ଅବା ପିଏମ୍ ଉଜ୍ଜଳା ଯୋଜନା, ବନ୍ଧନ ଯୋଜନା ହେଉ ଅବା ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧ ଯୋଜନା ହେଉ ଅବା ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଭଳି ଅନେକ ଯୋଜନା ସାହାଯ୍ୟରେ ଗରିବଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଏହିସବୁ ଯୋଜନା ପ୍ରତ୍ୟେକ ଭାରତୀୟମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇଛି। କେବଳ ଏତିକି ନୁହେଁ, ଆତ୍ମନିର୍ଭର ଓ ସଶକ୍ତ ଭାରତ ଏବେ ସାରା ଦେଶ ପାଇଁ ପାଲଟିଛି ଉଦାହରଣ। ବ୍ୟୁରୋ ରିପୋର୍ଟ, ଆଜିର ଖବର।